ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 11 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 25 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ଅମାବାସ୍ୟା, ଦିନ 4ଟା 2 ଗତେ ପ୍ରତିପଦା। ଆଜିର ରାଶି ମିଥୁନ। ଆଜିର ନକ୍ଷତ୍ର ମୃଗଶିରା, ଦିନ 10ଟା 41 ଗତେ ଆର୍ଦ୍ରା। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ଏବଂ ଅପରାହ୍ନ 4ଟା 2 ପରେ ପୂର୍ବ ଦିଗକୁ ଯାଉଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ନିଷେଧ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଏବଂ ତୈଳ ଏବଂ ଦିନ 4ଟା 2 ପରେ ପାଣି କଖାରୁ। ଆଜି କୌଣସି ଶୁଭ କର୍ମ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ଗୋଟାଏ ଦିନ ଯେତେ ଶୁଭ ଥିଲେ ମଧ୍ୟ ସେ ସମୟରେ ରାହୁକାଳ, ବାରବେଳା ଏବଂ କାଳ ବେଳା ଭୋଗ ହେଉଥିବାରୁ ସେହି ସମୟ ଯଦି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ ବା ଯାତ୍ରା ଆଦି କରାଯାଏ, ତାହେଲେ ତାହା ଶୁଭ ଫଳ ଦେଇନଥାଏ। ତେଣୁ ଗୋଟିଏ ଦିନ ମଧ୍ୟରେ ଶୁଦ୍ଧ ଶୁଭବେଳା ନିର୍ଣ୍ଣୟ କରାଯାଇ ଯଦି ଯାତ୍ରା ଆରମ୍ଭ କରାଯାଏ ବା କୌଣସି ଶୁଭକର୍ମ କରାଯାଏ, ତାହେଲେ ତାହା ବହୁତ ଅଧିକ ସୁଫଳ ଦେଇଥାଏ। ଆଜିର ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜିର ଶୁଦ୍ଧ ଶୁଭବେଳା ହେଉଛି ସକାଳ 7ଟା 51ରୁ 8ଟା 31, ଦିନ 10ଟା 10ରୁ ଦିନ 11ଟା 23, ଦିନ 2ଟା 1 ମିନିଟ୍ରୁ ସନ୍ଧ୍ୟା 5ଟା 33 ଏବଂ ସନ୍ଧ୍ୟା 6ଟା 25ରୁ ରାତି 10ଟା 1 ମିନିଟ୍, ରାତି 12ଟା 11 ମିନିଟ୍ରୁ 3ଟା 37 ମିନିଟ୍। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ହେଉଛି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ସୁଖ ସମ୍ମାନ ପାଇବେ। ବନ୍ଧୁବର୍ଗରେ ଆପଣ ଆଜି ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ଆଜି ଆପଣ ମଧ୍ୟ ଉପସ୍ଥିତ ଅଧିକାରୀଙ୍କର ଅନୁକମ୍ପା ଲାଭ କରିବେ। ସହକର୍ମୀଙ୍କ ସହଯୋଗ ପାଇବେ। ଆଜି ଆପଣଙ୍କର ଆୟ ଅଧିକ ହେବ ଏବଂ ଆପଣଙ୍କର ଆଜି ଦିନରେ ବହୁତ ଭଲରେ କଟିବ। ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ଆପଣଙ୍କର ଆଜି ପାରିବାରିକ ସୁଖ, ସନ୍ତାନ ସୁଖ ଏବଂ ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବରେ ଆଜି ଆପଣ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ବର୍ତ୍ତମାନ ବୃଷ ରାଶି ସମ୍ପର୍କରେ ସୂଚନା ଦେବା। ଆପଣଙ୍କର 3 2, 4 2, 5 2 ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ସେ ସମୟରେ ଆପଣ କୌଣସି ଯାତ୍ରା କରନ୍ତୁ ନାହିଁ। ଯଦି କୌଣସି ଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ମହୁ ବା ଟିକେ ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଅବଶ୍ୟ କିଛିଟା ସୁଫଳ ପାଇବେ। ଆଜି ଆପଣଙ୍କର ମନ ବ୍ୟାକୁଳ ରହିବ। ଆଜି ଆପଣଙ୍କର କୌଣସି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ ବା ଯଦି ନିଷ୍ପତ୍ତି ନିଅନ୍ତି ତାହେଲେ ତାହା ଭୁଲ ହୋଇପାରେ। ତେଣୁ ଯାହା କରିବାକୁ ଚାହୁଁଛନ୍ତି ପରାମର୍ଶ ନେଇ ପାରିବାରିକ ଲୋକଙ୍କ ସହିତ ପରାମର୍ଶ କରି ତାହାକୁ ସମାପନ କରନ୍ତୁ। ଆଜି ଆପଣଙ୍କର ଅପରପକ୍ଷରେ ଦିନଟି ମିଶ୍ରିତ ଫଳ ମିଳିବ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ପୂର୍ବବତ ରହିବ। ଆପଣ ଆଜି କୌଣସି ଶୁଭ ଖବର ପାଇବାର ସମ୍ଭାବନା ରହିଛି। ଆଜି ଆପଣ କାହାକୁ ଅପେକ୍ଷା କରି ନିଶ୍ଚିତ ଭାବରେ ବ୍ୟସ୍ତ ଅନୁଭବ କରିବେ। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସହ ସମ୍ମାନ ପୂର୍ବବତ୍ ଅତୁଟ ରହିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। 5 3, 6 3 ଏବଂ 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟିଏ। ଆଜି ଆପଣ ଯାହା ଚାହିଁବେ ଆପଣଙ୍କ ଆଜି କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଆଜି ଆପଣ ଯଦି କୌଣସି ପୁରାତନ କାର୍ଯ୍ୟ ବାକି ରହିଥାଏ, ତାହେଲେ ଆଜି ତାହା ପୂର୍ଣ୍ଣାଙ୍ଗ ହେବ। ଯଦି ଆଜି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ନିଶ୍ଚୟ ତାହା ମଧ୍ୟ ଭଲରେ ସମାପିତ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ଭଲ ରହିବ, ସହକର୍ମୀମାନଙ୍କ ସହ ସମ୍ପର୍କ ଭଲ ରହିବ, ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ସମ୍ମାନ ଅତୁଟ ରହିବ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଦିନଟି ଆଜି ବହୁତ ଭଲରେ ନିଶ୍ଚିତ ଭାବରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4 ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଥିବାରୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଶିବଙ୍କ ପାଖରେ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି, କିନ୍ତୁ ଯୋଗିନୀ ଥିବା ଦିଗକୁ ଯାତ୍ରା କରିବା ନିଷେଧ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ କୌଣସି କାର୍ଯ୍ୟ ଆପଣ ଅନେକ ବାଧା ଅନୁଭବ କରିବେ। ଆପଣ ଯଦି ଆଜି ଈଶ୍ୱର ମନୋନିବେଶ ହୁଅନ୍ତି, ଶିବଙ୍କର ପ୍ରାର୍ଥନା କରନ୍ତି, ଶିବଙ୍କ ମନ୍ତ୍ର ଜପ କରନ୍ତି, ତାହେଲେ ଅବଶ୍ୟ ବାଧା ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ ଜୟଲାଭ କରିବେ। ଆଜି ଆପଣଙ୍କର ଯଦି କାହା ସାଙ୍ଗେ ମନୋମାଳିନ୍ୟ ପୂର୍ବରୁ ଥାଏ, ତାହେଲେ ଆଜି ତାହା ସମାପନ ହୋଇ ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ପାଖ ପଡ଼ୋଶୀ, ସାମାଜିକ ସମ୍ମାନ, ସନ୍ତାନ ସୁଖ ଏବଂ ପିତୃମାତୃ ସୁଖ ସହ ଦାମ୍ପତ୍ୟ ସୁଖ ଆଜି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି ଏବଂ ଆଜି ଆପଣଙ୍କର ନୂତନ ବସ୍ତ୍ର, ଆଭୂଷଣ, ସୁଖାଦ୍ୟ ଭୋଜନ ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ରହିଥିବା ସହ ଆଜି ଘାତ ତିଥି ରହୁଥିବାରୁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଆଜି ଯାହା କାମ କରିବେ ତଦନୁଯାୟୀ ଫଳ ପାଇବାର ସୁଯୋଗ ଥିଲେ ମଧ୍ୟ ଘାତ ଚନ୍ଦ୍ର ବା ଘାତ ତିଥି ଯୋଗୁଁ ସେତେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଅଶୁଭ ଫଳ କିଞ୍ଚିତ ଶୁଭ ଫଳରେ ପରିଣତ ହୋଇପାରେ। କିନ୍ତୁ ଆପଣଙ୍କର ଅପରପକ୍ଷରେ କାର୍ଯ୍ୟାଳୟରେ ନିଶ୍ଚୟ ଆପଣଙ୍କର ସମ୍ପର୍କ ଭଲ ରହିବ, ପାଖ ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିବ। ମୋଟାମୋଟି ଭାବରେ ସାମାଜିକ ସମ୍ମାନ, ସାମାଜିକ ସମ୍ପର୍କ ଆପଣଙ୍କର ଅତୁଟ ରହିବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କ୍ଲେଶ, ମାନସିକ କଷ୍ଟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଶରୀରରେ କୌଣସି ଆଘାତ ହୋଇପାରେ ବା କୌଣସି ସାମୟିକ ରୋଗ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି ଏବଂ ଆଜି ଆପଣଙ୍କର ଅର୍ଥ ଲାଭ ପୂର୍ବବତ ରହିଲେ ମଧ୍ୟ ବ୍ୟୟଭାର ଟିକେ ଅଧିକ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଘରେ ଏବଂ ବାହାରେ ମଧ୍ୟ ସମ୍ମାନ ଅତୁଟ ରହିବ। ପାରିବାରିକ ସୁଖ ପାଇବେ, ସନ୍ତାନ ବର୍ଗରେ ଉନ୍ନତି। କିନ୍ତୁ ଆପଣ ଆଜି ଯଦି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ତାହେଲେ ଆଜି ଆପଣ ଅଧିକ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି। ବିଛା ରାଶି ହେଲା 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ଥିବାରୁ ନିଶ୍ଚିତ ଭାବରେ ଟିକେ ଶାରୀରିକ ପୀଡ଼ା ବା ମାନସିକ କଷ୍ଟ ହୋଇପାରେ। ଆଜି ଆପଣଙ୍କର ଆୟ ଅଧିକ ହେବ। ଆଜି ଆପଣ ଆଜି ସମସ୍ତଙ୍କ ସହିତ ସମ୍ପର୍କ ଦୃଢ଼ ରହିବ ଏବଂ ଆଜି ଆପଣଙ୍କର ସାମାଜିକ ସମ୍ମାନ ମଧ୍ୟ ଅକ୍ଷୁଣ୍ଣ ରହିବ। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ବାକ୍ ସଂଯମ ଯଦି ନ ରଖିବେ, ତାହେଲେ ତାହା ବିପରୀତ ଫଳ ଦେଇପାରେ। ସେଥିପାଇଁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରିବା ନିହାତି ଜରୁରୀ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18 9, 19 9, 20 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସୁଖ ସମ୍ପଦ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏବଂ ସନ୍ତାନ ସୁଖ ଆଜି ଆପଣ ସମସ୍ତ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ଅନୁକମ୍ପା ପାଇବେ, ସହଯୋଗୀଙ୍କ ସମର୍ଥନ ପାଇବେ। ବାଣିଜ୍ୟ ବ୍ୟବସାୟରେ ଆଜି ଆପଣଙ୍କ ଯଥେଷ୍ଟ ଲାଭ ହେବ ଏବଂ ସାମାଜିକ ସମ୍ମାନ ଆଜି ଆପଣଙ୍କର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ। ଆଜି ଆପଣଙ୍କ ଶତ୍ରୁ କ୍ଷୟ ହେବେ ଏବଂ ଯଦି କିଏ ଆପଣଙ୍କ ପାଇଁ ଗୁପ୍ତ ଶତ୍ରୁ ଥାନ୍ତି, ଆଜି ସେମାନେ ତାହା ସେମାନେ ନିଜକୁ ନିଜେ ଜଣା ଧରା ପକାଇବେ ଏବଂ ଆପଣଙ୍କ ପାଖେ ଶତ୍ରୁତା ଆଚରଣ ତାଙ୍କ ପାଇଁ କ୍ଷତିକାରକ ହେବ।
ଆଜି ଆପଣଙ୍କର ଆୟ ଭଲ ହେବ। ଆପଣଙ୍କର ଆଜି ସମ୍ପର୍କ ସମସ୍ତଙ୍କ ସହିତ ସୁଦୃଢ଼ ରହିବ ଏବଂ କାର୍ଯ୍ୟାଳୟରେ ଆଜି ଆପଣଙ୍କର ମଧ୍ୟ ବହୁତ ଭଲରେ କଟିବ। କିନ୍ତୁ ଆପଣ କୌଣସି ସରକାରୀ ନଥି ସ୍ଥାନାନ୍ତର ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ନଜର ଦେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଦିନ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 11:41 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଏବଂ ଏହା କୃଷ୍ଣପକ୍ଷ ହୋଇଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦିନ 11:41 ପରେ ଆପଣଙ୍କ ପାଇଁ ପଞ୍ଚମ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କର କିଛି ଧନହାନି ହେବାର ସମ୍ଭାବନା ଅଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ଆପଣଙ୍କର ଆଜି ଶାରୀରିକ କ୍ଲେଶ ପାଇଁ ଆଜି ଆପଣ ମଧ୍ୟ ଚିକିତ୍ସାଳୟକୁ ପରାମର୍ଶ ପାଇଁ ଯାଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟ ପରିସର ଭଲ ରହିବ, ଉପସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ପାରିବାରିକ ସୁଖ ଶାନ୍ତି ଆପଣ ଆଜି ନିଶ୍ଚୟ ପାଇବେ। ଦିନଟି ଆପଣଙ୍କ ପାଇଁ ଏଇଭଳି ମିଶ୍ରିତ ଫଳ ମିଳିବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 4:02 ପର୍ଯ୍ୟନ୍ତ ଘାତ ତିଥି ରହୁଛି। ତେଣୁ ସେହି ସମୟ ପର୍ଯ୍ୟନ୍ତ ଆପଣ ଜଗି ରଖି ଚଳନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ତାରାଙ୍କ ମନ୍ତ୍ର ଜପ କରିବା, ତାରାଙ୍କୁ ଆରାଧନା କରିବା, ତାରାଙ୍କୁ ସ୍ମରଣ କରି ତାହା କରିପାରନ୍ତି। ଆଜି ଆପଣଙ୍କର କଳହ, ଅପମାନ, ମାନ ମନାନ୍ତର ଯୋଗ ରହିଛି। ତେଣୁ ଆଜି ଆପଣ କଥା କହିଲା ବେଳେ ଯଥେଷ୍ଟ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର ଆୟ ନିଶ୍ଚିତ ଭାବରେ ଅଧିକ ହେବ ଏବଂ ଆପଣଙ୍କର ଆଜି କୌଣସି ନୂତନ ଦ୍ରବ୍ୟ କିଣିବାର ସୁଯୋଗ ପାଇବେ ବା କୌଣସି ଦ୍ରବ୍ୟ ଯଦି ଆପଣ କିଣିବାକୁ ଚାହିଁଥାନ୍ତି, ତାହା ଆଜି ସମାପନ ହେବ। ଯଦି ଜମି ବା ଭୂମି କିଣିବାର ଥାଏ, ତାହେଲେ ସେ ସମ୍ପର୍କରେ ମଧ୍ୟ ଆଜି ଆପଣ ଚୁକ୍ତିପତ୍ର ସମ୍ପାଦନ କରିପାରନ୍ତି। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପାଇଁ ଏତିକି। ବର୍ତ୍ତମାନ ଆପଣ ବିଦାୟ ଦିଅନ୍ତୁ। ଆପଣଙ୍କ ସଙ୍ଗେ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଶେଷ ସମୟ ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।